Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3ର କେତୋଟି 2 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଅଲଗା ୟୁନିଭର୍ସିଟିରେ ଆସିଥିବା କ୍ୱେଶ୍ଚନ୍ ପେପରଟା। ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିର ତୁମମାନଙ୍କର ଏକ୍ଜାମଟା କାଲି ରହିଅଛି। ତ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିଛି ବା ପଡ଼ିଛି, ତ ଏଥିରୁ ବହୁତ କ୍ୱେଶ୍ଚନ୍ ତୁମମାନଙ୍କର ହୁଏତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆସିପାରେ। ତ ଏଥିପାଇଁ ମୁଁ ଯେତେ ବି ସବୁ ଏଠାରେ କ୍ୱେଶ୍ଚନ୍ କହିବି, ତୁମେମାନେ ପ୍ରାକ୍ଟିସ୍ କରିନେଇଥିବ, ବୁଝିପାରୁଛ ନା ନାହିଁ? ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ଓଡ଼ିଆ ଅନର୍ସ ତୁମମାନଙ୍କର ସେମିଷ୍ଟାର 2 ପେପର 3 2 ମାର୍କ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ଓଡ଼ିଶାର ସାମାଜିକ ଜୀବନରେ 1803 ମସିହା କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ନଅଙ୍କ ଦୁର୍ଭିକ୍ଷ କେବେ ସଂଗଠିତ ହୋଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଓଡ଼ିଶାରେ ପ୍ରଥମ ଛାପାକଳ କେବେ ଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3ର ରାଜେନ୍ଦ୍ର ୟୁନିଭର୍ସିଟିର ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ଦେଇ ସାରିଛି। ଯଦି ସେଇ ଭିଡ଼ିଓ ତୁମେମାନେ ଦେଖି ନାହଁ, ତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନତବା ଏଇ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓର ଡିସ୍କ୍ରିପସନ୍କୁ ଯିବ, ଡିସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଦେଇଦେବି, ଯାଇକି ଦେଖିନେବ। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି, ଦେଖ, ରାଧାନାଥକୁ ଓଡ଼ିଆରେ ଲେଖିବା ପାଇଁ କିଏ ପ୍ରେରଣା ଦେଇଥିଲେ, କିଏ କହିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଗଙ୍ଗାଧରଙ୍କ ଏକ ଐତିହାସିକ କାବ୍ୟର ନାମ ଲେଖ। ଯେତେ ବି କ୍ୱେଶ୍ଚନ ଡିସ୍କସନ୍ କରୁଛେ, ଏଇଟା ପ୍ରାକ୍ଟିସ୍ କରି ନେଇଥିବ, କାହିଁକିନା ଏଥିରୁ ହୁଏତ କ୍ୱେଶ୍ଚନ ତୁମମାନଙ୍କର ବହୁତ ରିପିଟେଡ୍ ହୋଇପାରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ବର୍ଣ୍ଣବୋଧର ରଚନା ସମୟ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଫକୀରମୋହନଙ୍କ ଏକ ଭ୍ରମଣ କାବ୍ୟର ନାମ ଲେଖ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ଯେହେତୁ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ, ତ ଏଟଲିଷ୍ଟ ତୁମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବାର ଅଛି, ତାହେଲେ ଯାଇକି ତୁମେମାନେ 2 ମାର୍କ ପାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଫକୀରମୋହନଙ୍କ ପ୍ରଥମ ଗଳ୍ପ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ସତ୍ୟବାଦୀ ଯୁଗର ସମୟ ସୀମା ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ପ୍ରଗତିଶୀଳ ସାହିତ୍ୟ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ସବୁଜ ଯୁଗର ଦୁଇ ପ୍ରମୁଖ ସ୍ରଷ୍ଟାଙ୍କ ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠା ସମୟ ପ୍ରକାଶ କର। ତ ଏଇ କ୍ୱେଶ୍ଚନଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ନବଜାଗରଣ କହିଲେ କ'ଣ ବୁଝ? ନବଜାଗରଣ କ'ଣ? ନବଜାଗରଣର ଅର୍ଥ କ'ଣ? ତ ଏଇ ନବଜାଗରଣର ଅର୍ଥ ମୁଁ ତୁମକୁ କହିଦେଉଛି, ପୁନର୍ଜନ୍ମ ବା ପୁନର୍ଜାଗରଣ ବା ନବଜାଗରଣ ହିଁ ନବଜାଗରଣ, ବୁଝିପାରୁଛ ନା? ଆଉ ଥରେ ଜନ୍ମ ହେବା, ପୁନର୍ଜାଗରଣ ବା ପୁନର୍ଜନ୍ମକୁ ନବଜାଗରଣ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଇଂରେଜମାନେ ନୂତନ ଶିକ୍ଷାନୀତିରେ କ'ଣ ଘୋଷଣା କଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ପଡ଼ିଛି, ରେଭେନ୍ସା ମହାବିଦ୍ୟାଳୟ ପ୍ରତିଷ୍ଠା ଯୋଗୁଁ କ'ଣ ଘଟିଲା? ସବୁ ପଢ଼ିଥିବା କ୍ୱେଶ୍ଚନ ହେଲା ଅନ୍ୟାନ୍ୟ ୟୁନିଭର୍ସିଟିର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଟେ, ବାରମ୍ବାର ରିପିଟେଡ୍ ହେଉଛି। ତ ଏଇ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା, କେତେ ମସିହାରେ ସଂଗଠିତ ହୋଇଥିଲା? ଯିଏ ଜାଣିଛ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି, ଦେଖ, ରାଧାନାଥଙ୍କ ଦୁଇଟି କାବ୍ୟର ନାମ ଲେଖ। ରାଧାନାଥ କ'ଣ କ'ଣ ଲେଖିଥିଲେ? ରାଧାନାଥ ରାୟ ଲେଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଗଙ୍ଗାଧର ମେହେରଙ୍କ ଦୁଇଟି କାବ୍ୟର ନାମ ଲେଖ। ଗଙ୍ଗାଧର ମେହେର କ'ଣ କ'ଣ ଲେଖିଥିଲେ ତୁମେ ଲେଖିବ, ଯେମିତି ତପସ୍ୱିନୀ ହେଇଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି, 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ପ୍ରକାଶ ପାଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ନାମ କ'ଣ? ଏହା କେବେ ପ୍ରକାଶ ପାଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଗୋପବନ୍ଧୁ ଦାସଙ୍କ ଦୁଇ ଖଣ୍ଡ କବିତା ପୁସ୍ତକର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ସତ୍ୟବାଦୀ ସାହିତ୍ୟର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଦୁଇ ଜଣ ସବୁଜ କବିଙ୍କ ନାମ ଲେଖ। ଯେତେ ବି କହୁଛି ସବୁ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦୁଇଟି ପ୍ରଗତିଶୀଳ ଚେତନା ଆଧାରିତ କବିତା ସଂକଳନର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ନବଯୁଗ ସାହିତ୍ୟ ସଂସଦ କିଏ ଓ କେବେ ପ୍ରତିଷ୍ଠା କରିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ନୀଳକଣ୍ଠ ଦାସଙ୍କର ଗୋଟିଏ କବିତା ସଂକଳନର ନାମ ଲେଖ। ତାପରେ ଶେଷ କ୍ୱେଶ୍ଚନଟା ରହିଅଛି, ସତ୍ୟବାଦୀ ବନ ବିଦ୍ୟାଳୟର ତିନି ଜଣ ଶିକ୍ଷକଙ୍କ ନାମ ଲେଖ। ତ ଏଇ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ, ହେଲା। ଏତଦ୍ ବ୍ୟତୀତ ତୁମକୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 3ର ସବୁ ଅନ୍ୟାନ୍ୟ ୟୁନିଭର୍ସିଟିରେ ଆସିଥିବା 2 ମାର୍କିଆ କ୍ୱେଶ୍ଚନ୍ ପେପରଟା ହେଲା। ହୁଏତ ଏଇ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ରିପିଟେଡ୍ ହୋଇପାରେ, ଏଥିପାଇଁ ମୁଁ ତୁମମାନଙ୍କୁ ଜଣାଇଲି, ପ୍ରାକ୍ଟିସ୍ କରି ନେଇଥିବ। ତ ଡେଫିନେଟଲି ଏ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK କିଡ଼ି ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଏବଂ ଏହାର ଯଦି PDF ପାଇବାକୁ ଚାହୁଁଛ ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ତ ଭଲ କଥା, ଯେଉଁମାନେ ଜଏନ୍ ହୋଇନାହଁ ତ ସେମାନେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye. Exam ପାଇଁ best of luck. Again I am telling you, bye bye.